ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଯେମିତି ଇଲେକ୍ସନ୍ ଡ୍ୟୁଟି, ଇଲେକ୍ସନ୍ ଡ୍ୟୁଟି ପରେ ରଥଯାତ୍ରା ଡ୍ୟୁଟି, ରଥଯାତ୍ରା ଡ୍ୟୁଟି ସରିବା ପରେ ପୁଣି ଆଉ ଥରେ ଭିଡ଼ିଓ ଆରମ୍ଭ କରୁଛି। ବହୁତ ସାରା ପିଲା କମେଣ୍ଟ କରିଛନ୍ତି, ସାର୍, IRB ଓଏସ୍ସିବିର ଭ୍ୟାକେନ୍ସି କେବେ ଆସିବ? ତ ଯେମିତି ଆପଣ ଜାଣିଛନ୍ତି, ଆସେମ୍ବଲିରେ ବର୍ତ୍ତମାନ କଥା ଚାଲିଛି ଓଡ଼ିଶା ପୋଲିସର ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ। ତ ଆଶା କରାଯାଉଛି ବହୁତ ଶୀଘ୍ର ଏହାର ଫିଲ୍ଅପ୍ ହେଇଯାଇପାରେ। କିନ୍ତୁ ଗୋଟେ କଥା ହେଉଛି, ହୁଏତ ଆପଣଙ୍କ ପାଖକୁ ଟାଇମ୍ ଲାଗିପାରେ, କିନ୍ତୁ ଆପଣ ଫିଜିକାଲ୍ ଏବଂ ରିଟିନ୍ ପାଇଁ ଧ୍ୟାନ ଦେଉଥାନ୍ତୁ, ତ ପଢ଼ାପଢ଼ି କରୁଥାନ୍ତୁ। ବହୁତ ସାରା ପିଲା ପ୍ରାକ୍ଟିସ୍ ବି ଏତେ ଜୋରଦାର କରୁଛନ୍ତି। ତ ମୁଁ ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲି, ତ ପ୍ରାୟ ସବୁଦିନ ଯାଏ, କିନ୍ତୁ ଆଜି ଗୋଟେ ଷ୍ଟାଡ଼ିୟମକୁ ଯାଇଥିଲି ମୁଁ। ତ ଦୁଇଟା ଷ୍ଟାଡ଼ିୟମ୍ ଗଲାବେଳେ ଦୁଇଟା ଷ୍ଟାଡ଼ିୟମ୍ ପଡ଼େ। ତ ଗୋଟେ ଷ୍ଟାଡ଼ିୟମରେ ମୁଁ ଦେଖିଲି ବହୁତ ସାରା ପିଲା ମାନେ ଫିଜିକାଲ୍ କରୁଛନ୍ତି। ତ ଗୋଟେ ଷ୍ଟାଡ଼ିୟମରେ ମୁଁ ଦେଖିଲି, ଯେଉଁଟାକି ମିନି ଷ୍ଟାଡ଼ିୟମଟା ଗୋଟେ ଅଛି ଏଠି ପାଖରେ। ତ ସେଥିରେ କ'ଣ ଅଛି ନା, ରିଟିନ୍ ପାଇଁ ମଧ୍ୟ ପିଲା ପଢ଼ାପଢ଼ି କରୁଛନ୍ତି। ଗୋଟେ ଜାଗାରେ ବସୁଛନ୍ତି, ପଢ଼ାପଢ଼ି କରିକି ସେମାନେ କ'ଣ କରୁଛନ୍ତି ନା, ତାଙ୍କର ଗ୍ରୁପ୍ ଡିସ୍କସନ୍ ହେଉଛି ରିଟିନ୍ ପାଇଁ, ଯେଉଁଟାକି ବହୁତ ଭଲ ଲାଗିଲା। ଗ୍ରୁପ୍ ଡିସ୍କସନ୍ କଲେ କ'ଣ ହେଉଛି ନା, ଗୋଟେ ପ୍ରକାର ତାଙ୍କ ଭିତରେ କମ୍ପିଟିସନ୍ ହୁଏ ଯେ କିଏ ଭଲ କରିପାରିବ। ତ ଏଇଟା ଏରିଆରେ ଚାଲିଛି, କିନ୍ତୁ ମୁଁ ଯେଉଁ ଏରିଆରେ ଥିଲି, ତ ସେଥିରେ ମୁଁ ଏକା ହିଁ ପ୍ରାକ୍ଟିସ୍ କରିଥିଲି। ମୁଁ ବହୁତ ସାରା ଭିଡ଼ିଓରେ କହିଛି। ତ କିନ୍ତୁ ଗ୍ରୁପ୍ ରନିଂ ହେଉ କିମ୍ବା ଆପଣଙ୍କର ରିଟିନ୍ ହେଉ, ଗୋଟେ ଭଲ ଜିନିଷ ହେଉଛି। ତ ଯେଉଁମାନେ ଗ୍ରୁପ୍ ଜରିଆ ବି ପଢ଼ୁଛନ୍ତି, ତ ଭଲ କଥା। ଗ୍ରୁପିଂ ସବୁବେଳେ ଭଲ କାମ ପାଇଁ କରିବା ଦରକାର। ତ ଯେଉଁଟାକି ଖରାପ କାମ ରହୁଛି ଯେ ବାଣୁଗାମୀ କରିବା, ସେଇଥିରେ କରନ୍ତୁନି। ଆପଣଙ୍କର ଲାଇଫ୍ ସେଠିରେ କ'ଣ ହେବ ନା, ନିଜ ଲାଇଫ୍ ନିଜେ ହିଁ ଖରାପ କରିପାରିବେ। ତ ଫ୍ରେଣ୍ଡସ୍, ତ IRB ଓଏସ୍ସିବି ନେଇକି ବହୁତ ସାରା ପିଲା ଯେଉଁ କମେଣ୍ଟ କରି ଆସୁଛନ୍ତି, ସାର୍, IRB OSSB କେବେ ବାହାରିବ? ତ ଯେମିତି ଆପଣ ଦେଖିବେ, ବହୁତ ସାରା ଭିଡ଼ିଓ ଆସୁଛି ବର୍ତ୍ତମାନ ଯେ ତା'ର ବହୁତ ସାରା ଭିଡ଼ିଓ ଏମିତି ବି ଆସୁଛି ଯେ ଭ୍ୟାକେନ୍ସି ବହୁତ ଶୀଘ୍ର ଆସିବ, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ଅପଡ଼େଟ୍ ଆସୁନାହିଁ ତ IRB OSSB ପାଇଁ। କିନ୍ତୁ ଆପଣ ଦେଖିଥିବେ ବହୁତ ଏଇଟା ଯେଉଁ ଆସେମ୍ବଲି ବର୍ତ୍ତମାନ ଚାଲିଛି, ଆସେମ୍ବଲିରେ ଓଡ଼ିଶା ପୋଲିସର ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ମଧ୍ୟ କଥା ଉଠୁଛି। ଯଦି ବି ଆପଣଙ୍କର ଫିଲ୍ଅପ୍ ହେବ, ତ ବହୁତ ଶୀଘ୍ର ହେଇଯାଇପାରେ। ତ ୱାନ୍ ଟାଇମ୍ ବାହାରିବ। ଆପଣ ଜାଣିଛନ୍ତି, IRB ହେଉ, SSB ହେଉ ବା ଯେକୌଣସି ଭ୍ୟାକେନ୍ସି ଆସୁଛି ଆପଣଙ୍କର, ୱାନ୍ ଟାଇମ୍ ବାହାରିବ, ପୁଣି 4-5 ବର୍ଷ ଗ୍ୟାପ୍ ହେଇଯିବ। ତ ସେଥିପାଇଁ ଆପଣ ଯେଉଁ ଯେତେବେଳେ ଭ୍ୟାକେନ୍ସି ଆସୁଛି, ତା ପାଇଁ ସବୁବେଳେ ରେଡ଼ି ଥିବା ଦରକାର। ତ ଆପଣ ଅଧିକ ମାତ୍ରାରେ ରିଟିନ୍ ଏବଂ ଫିଜିକାଲ୍ କରୁଛନ୍ତି, ଯେମିତି ଜବ୍ ବାହାରିବ ମାନେ ଆପଣ କ'ଣ କରିପାରିବେ, ଯେମିତି ଜବ୍କୁ ପାଇପାରିବେ। ତାପରେ ଆପଣଙ୍କ ପାଇଁ ଆଉ ଗୋଟେ ମଧ୍ୟ ଗୁଡ଼୍ ନ୍ୟୁଜ୍ରେ ଅଛି, ଯେଉଁଟାକି ଫରେଷ୍ଟ ଗାର୍ଡ଼ ଆପଣମାନେ ରିଟିନ୍ ଦେଇଛନ୍ତି। ତ ଯେଉଁମାନେ ଭଲ ରିଟିନ୍ କରିଛନ୍ତି ବା ଭାବୁଛନ୍ତି ଯେ ମୋର ଫିଜିକାଲ୍ ପାଇଁ ମୋତେ ଡାକରା ଆସିପାରେ, ତ ସେମାନେ ନିଶ୍ଚିତ ଫିଜିକାଲ୍ କରୁଥାନ୍ତୁ। ମୁଁ ଯେମିତି କହିଲି, ବହୁତ ସାରା ପିଲା ଫିଜିକାଲ୍ ପ୍ରାକ୍ଟିସ୍ କରୁଛନ୍ତି। ହୁଏତ ତାଙ୍କ ରିଟିନ୍ ଭଲ ହେଇଥାଉ କିମ୍ବା ନ ହେଇଥାଉ, ସେମାନେ ଫିଜିକାଲ୍ କଣ୍ଟିନ୍ୟୁ ରଖୁଛନ୍ତି। ଯେଉଁମାନେ ଜାରି ରଖିଛନ୍ତି, ତ ସେମାନେ ନିଶ୍ଚିତ ଜବ୍ କରିପାରିବେ। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପ୍ରାକ୍ଟିସ୍ କରିନାହାନ୍ତି, ଆପଣଙ୍କର ଅଗଷ୍ଟ ମାସରେ ଆପଣଙ୍କର ଫିଜିକାଲ୍ ହେବ ଫରେଷ୍ଟ ଗାର୍ଡ଼ର, ତ ସେମାନେ ନିଶ୍ଚିତ ପ୍ରାକ୍ଟିସ୍ କରିଥାନ୍ତୁ। ଫରେଷ୍ଟ ଗାର୍ଡ଼ର ରିଟିନ୍ ଯେଉଁ ଆପଣଙ୍କର ରେଜଲ୍ଟ ଆସିନି, ତ ରେଜଲ୍ଟ ଆସିବ, ବହୁତ ଶୀଘ୍ର ଆସିଯିବ। ତ ରେଜଲ୍ଟ ଆସିବା ପରେ ଆପଣ ଜାଣିଛନ୍ତି ଯେ ହାର୍ଡ଼ଲି ଆପଣଙ୍କୁ ୱାନ୍ ୱିକ୍ ଟାଇମ୍ ମିଳିବ। ତ ସେଇ ୱାନ୍ ୱିକ୍ ଭିତରେ ଯଦି ଆପଣ ଭଲ ଫିଜିକାଲ୍ କରିପାରିବେ, ଯଦି ଆପଣ ରିଟିନ୍ରେ ଭଲ ମାର୍କ ରଖିଥିବେ, ତାହେଲେ ଆପଣ ନିଶ୍ଚିତ ଜବ୍ କରିପାରିବେ। ତ ସେଥିପାଇଁ ଆପଣ ସବୁବେଳେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ। ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି, କହିହେବନି କେତେ ମାର୍କରେ ସିଲେକ୍ସନ୍ ଯିବ ଆପଣଙ୍କର। ଫିଜିକାଲ୍ ଗୋଟେ ନିହାତି ଦରକାର। ଯେମିତି ଆମେ ପ୍ରାୟ ଏବେ ଡ୍ୟୁଟି ଟିକେ ଷ୍ଟେବୁଲ୍ ହେଲା ପରେ, ଗୋଟେ ଟାଇମ୍ ଟେବୁଲ୍ ଠିକ୍ ହେଲା ପରେ, ଆମେ ଯେମିତି ମାନେ ପ୍ରତ୍ୟେକ ଦିନ ଯାଉଛୁ, ୱାକିଂ ଯାଉଛୁ, ତ ରନିଂ ହାଲକା ହାଲକା କରୁଛୁ। ତ ସେଥିପାଇଁ ଫିଜିକାଲ୍ ନିହାତି ଦରକାର ଯେଉଁମାନେ ଡିଫେନ୍ସ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି। ତ ଯେମିତି ବହୁତ ସାରା ଆଗକୁ ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ଯଦି ଆପଣଙ୍କର ଫିଲ୍ଅପ୍ ହେଇଯାଏ ଏହା ଭିତରେ, ତ ଦେଖନ୍ତୁ ଅଗଷ୍ଟ ମାସ ପ୍ରାୟ ପହଞ୍ଚି ଆସିଲାଣି। ତ ବହୁତ ସାରା ଯେମିତି ଆପଣଙ୍କର ଫରେଷ୍ଟ ଗାର୍ଡ଼, ସେ କ'ଣ କରୁଛି ନା, ନଭେମ୍ବର ସୁଦ୍ଧା ଆପଣଙ୍କୁ ଜଏନିଂ ଦେବ। ତ ବହୁତ ସାରା ପିଲା ବି ଏମିତି ବି ରହିଛନ୍ତି, ଯେଉଁଟାକି ଫାୟାରମ୍ୟାନ୍ରେ ୱେଟିଂ ରହିଛନ୍ତି। ତ ଫାୟାରମ୍ୟାନ୍ ୱେଟିଂ ରହିଛନ୍ତି, କ'ଣ ହେଉଛି ନା, ସେମାନେ ବି ଆପ୍ଲାଏ କରିପାରନ୍ତି ଯଦି ତାଙ୍କୁ ଜଏନିଂ ଦିଆ ନଯିବ ଏହାରି ଭିତରେ। ଯଦି ଯେକୌଣସି ଭ୍ୟାକେନ୍ସି ଅଛି, ସେମାନେ ମଧ୍ୟ ରିଟିନ୍ ବା ନିଶ୍ଚିତ ଦେବେ। ତେଣୁ ଆପଣଙ୍କୁ ଆହୁରି ଅଧିକ ଟଫ୍ ଲାଗିବ, କାହିଁକିନା ଅଲରେଡ଼ି ସେମାନେ କ୍ୱାଲିଫାଇ କରିଛନ୍ତି, ବହୁତ ସାରା ମାର୍କ ରଖିଛନ୍ତି, ତ ସେମାନଙ୍କୁ ସହଜ ହେବ ରିଟିନ୍। ତ ଯେଉଁମାନେ ପଢ଼ାପଢ଼ି ଟିକେ ୱିକ୍ ଅଛନ୍ତି, ତ ସେମାନଙ୍କ ପାଇଁ ହୁଏତ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିନପାରେ। ତେଣୁ ରିଟିନ୍ କରିବା ନିହାତି ଦରକାର। ବର୍ତ୍ତମାନ ସିଚୁଏସନ୍ରେ ରିଟିନ୍ ଯେତେ ଆପଣ ଭଲ କରିବେ, ଆପଣ ଯେକୌଣସି ଜବ୍ ବାହାରିଛି ଆପଣ କରିପାରିବେ। ଆରେ ଓସି ପାଇଁ ସେମିତି ତ ଅଫିସିଆଲି କୌଣସି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଯେଉଁଟା ବି ମୁଁ କହିଲି ଯେ ଆସେମ୍ବଲିରେ କଥା ଉଠିଛି, ତ ମେ ବି ଓଡ଼ିଶା ପୋଲିସର ଭ୍ୟାକେନ୍ସି ବହୁତ ଶୀଘ୍ର ହେବ। ତ ଆସେମ୍ବଲି ସରିଲା ପରେ କିମ୍ବା ଆପଣଙ୍କୁ ହାର୍ଡ଼ଲି ମାସେ 2 ମାସ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଭ୍ୟାକେନ୍ସି ଆସିପାରିଥିବ ଆସିଯିବ, ନଚେତ ଆପଣଙ୍କୁ ପୁଣି ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ରିଟିନ୍ ଏବଂ ଫିଜିକାଲ୍ ସବୁବେଳେ ଟପ୍ ରଖିଥାନ୍ତୁ, ଯେଉଁଟାକି ଯଦି ଭ୍ୟାକେନ୍ସି ଆସିଯାଉଛି ତାହେଲେ ଆପଣ ନିଶ୍ଚିତ ଜବ୍ କରିପାରିବେ। ଆପଣ ଜାଣିଛନ୍ତି 2018ରେ ଭ୍ୟାକେନ୍ସି ଆସିଥିଲା, ଏପର୍ଯ୍ୟନ୍ତ ଆସିନାହିଁ। ଯଦି ୱାନ୍ସ ଥରେ ଭ୍ୟାକେନ୍ସି ଆସିଯିବ, ତାପରେ ଆପଣ ଯଦି ନ ଜବ୍ ପାଇବେ, ପୁଣି ଏଥର 4-5 ବର୍ଷ କି 6 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଯେଉଁଟାକି ବହୁତ କଷ୍ଟ ଲାଗିବ। ଆପଣଙ୍କର ଏଜ୍ ବି ସେତେବେଳେ ଚାଲି ଯାଇଥିବ। ତ ଯେଉଁମାନଙ୍କର ଏଜ୍ ଚାଲିଯାଇଛି, ତ ଅନ୍ୟାନ୍ୟ ଜବ୍ ବି ଟ୍ରାଏ କରିବା ନିହାତି ଦରକାର, କିନ୍ତୁ ଆଶା ଛାଡ଼ିବା କଥା ନୁହେଁ। ଯେକୌଣସି ଜବ୍ ଆସିଛି ଆପଣଙ୍କର, ସିଭିଲ୍ ହେଉ, ଡିଫେନ୍ସ ହେଉ, ଯଦି ଆପଣଙ୍କର ଏଜ୍ ହେଉଛି ତ ଆପଣ ନିଶ୍ଚିତ ତାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଆଜି ପାଇଁ ଏତିକି। ତ ଆଶା କରାଯାଉଛି ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି, ବହୁତ ସାରା ପିଲା ମାନେ ଫୋନ୍ ଫାନ୍ ବି କରିଥିଲେ ଯେ ଏତିକି ମାର୍କ ରହୁଛି, ଫିଜିକାଲ୍ ପ୍ରାକ୍ଟିସ୍ କରିବି କି ନାହିଁ। ତ ମୁଁ ସବୁବେଳେ କହି ଆସିଛି ମୋ ଭିଡ଼ିଓରେ, ଆପଣ ରିଟିନ୍ ଏବଂ ଫିଜିକାଲ୍ ପ୍ରତ୍ୟେକ ଦିନ କରୁଥାନ୍ତୁ। ତ ଯାହାଫଳରେ ହେଉଛି ନା ଆପଣଙ୍କର ଯେତିକି ପ୍ରାକ୍ଟିସ୍ ହେବ ତ ସେତେ ଭଲ ହେବ। ଯେମିତି ମୁଁ କହିଲି, ଗୋଟେ ଗ୍ରାଉଣ୍ଡରେ ବର୍ତ୍ତମାନ ରିଟିନ୍ ଆମେ ପଢ଼ାପଢ଼ି କରୁଛନ୍ତି, ତ ଫିଜିକାଲ୍ କରୁଛନ୍ତି। ଫିଜିକାଲ୍ ସରିଲା ପରେ କିଛି ସମୟ, ଘଣ୍ଟାଟା ହେଉ, ଅଧଘଣ୍ଟା ହେଉ, ସେମାନେ ରିଟିନ୍ ପାଇଁ ମଧ୍ୟ ଏଇଠି ଦେଉଛନ୍ତି। ତାପରେ ଘରେ ବି ମଧ୍ୟ ନିଶ୍ଚିତ ସେମାନେ ପ୍ରାକ୍ଟିସ୍ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।